ନମସ୍କାର ବନ୍ଧୁଗଣମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣମାନେ, ଆମେ ଗଲା ଭିଡ଼ିଓରେ ନୃସିଂହ ପୁରାଣର ଋଷି କଶ୍ୟପ ଯଜ୍ଞ କରିବା ପରେ ସେଠାରୁ ଚରୁ ବାହାରିବାରୁ ସେ ନିଜ ପତ୍ନୀମାନଙ୍କ ମଧ୍ୟରେ ବଣ୍ଟନ କଲା ପରେ ସେମାନଙ୍କୁ ଆଖିରେ କିଛି ଦୃଶ୍ୟ ଆଭାସ ହେଲା। ଆଉ ସେଇ ଆଭାସ ଅନୁସାରେ ସେମାନଙ୍କର ଗର୍ଭସ୍ଥ ରହିବା ପାଇଁ ଋଷି କଶ୍ୟପ ମଧ୍ୟ କହିଥିଲେ। ଋଷି କଶ୍ୟପଙ୍କର ଲିଙ୍ଗ ଚକ୍ରରୁ ତିନି ବ୍ରହ୍ମବିନ୍ଦୁ ଖସି ଆସି ଅଦିତି ମାତାଙ୍କର ରଜରେ ଯାଇ ପ୍ରବେଶ କଲା। ଅଦିତି ପୁଲକିତ ହୋଇ ଉଠିଲେ। ଋଷି କହିଲେ, ଗୋ ପ୍ରିୟ, ବବ ବହି ବିଷ୍ଣୁ ଏ ତିନି ଜଣ ଆସି ତୁମର ପୁତ୍ର ହୋଇ ଜନ୍ମ ନେବେ। ତୁମର ଓ ମୋହର ରତିରସ ସଙ୍ଗ କଲା ବେଳେ ତୁମ ରଜରେ ମୋହର ବୀର୍ଯ୍ୟରୁ ପ୍ରାଣ ହୋଇ ସେମାନେ ପ୍ରବେଶ କଲେ। ସେହି ରଜ ଓ ବୀର୍ଯ୍ୟରେ ସେମାନେ ରହି ତୁମଠାରୁ ଜନ୍ମ ନେବେ। ଭଗବାନ ବିଷ୍ଣୁ ମୋତେ ଏହି କଥା କହି ଏବେ ଚାଲିଗଲେ। ପତିଙ୍କର ଠାରୁ ଏପରି କଥା ଶୁଣି ଅଦିତି ଖୁସି ହୋଇଗଲେ। ଶୁକ୍ରଙ୍କର କଥା ତାଙ୍କର ମନେ ପଡ଼ିଗଲା। ମିଳନ ସ୍ଥାନରୁ ଅଦିତି ଉଠି ଯାଇ ନିଜ କାମରେ ଲାଗିଗଲେ। ଏହିପରି କିଛି ଦିନ ଚାଲିଗଲା। ଦିନକୁ ଦିନ ତାଙ୍କ ଗର୍ଭ ବଢ଼ିବାକୁ ଲାଗିଲା। 10 ମାସ ପରେ ଅଦିତିଙ୍କର ନିଜ ଗର୍ଭରୁ ଶିଶୁଙ୍କର ଜନ୍ମ ନେଲେ। ପ୍ରଥମେ ଯେଉଁ ପୁତ୍ର ଜନ୍ମ ହେଲା, ତାହାର ହାତ ଓ ପାଦରେ ପଦ ଦେଖାଗଲା। କୁଟିଳ କୁନ୍ତଳ ହୋଇ ସେ ପୁଅଟି ସୁନ୍ଦର ଦିଶୁଥାଏ। ଫୁଟିଲା ପଦ୍ମ ପରି ଆଖି ଦୁଇଟି ଦେଖାଯାଉଥାଏ। ଅଧର ବାଳ ସୂର୍ଯ୍ୟଙ୍କ ପରି, ରାଶି ଫୁଲ ପରି ନାକ, ବ୍ରହ୍ମବୀଣା ବାଜିଲା ପରି ବଚନ, ନାଭିଟି ପଦ୍ମପତ୍ର ପରି, ଚମ୍ପା କଢ଼ି ପରି ଆଙ୍ଗୁଠି, ଦ୍ୱିତୀୟା ଚନ୍ଦ୍ର ପରି ନଖ, କଟିତଟ ଡମ୍ବୁରୁ ପରି ସୁନ୍ଦର ଜାନୁ। ଏହିପରି ରୂପ ନେଇ ବିଷ୍ଣୁ ଆସି ଚନ୍ଦ୍ର ରୂପରେ, ରୁଦ୍ର ଆଦିତ୍ୟ ରୂପରେ ଜନ୍ମ ହେଲେ। ପ୍ରାତଃ କାଳରେ ସୂର୍ଯ୍ୟ ରକ୍ତବର୍ଣ୍ଣ, ଦିବସ ଅଧାରେ ଶୁକ୍ଳବର୍ଣ୍ଣ, ସନ୍ଧ୍ୟା ସମୟରେ ଶ୍ୟାମଳ ବର୍ଣ୍ଣ ହୋଇ ସୂର୍ଯ୍ୟ ଅସ୍ତ ହେଲେ। ବିଷ୍ଣୁ ରୂପୀ, ରୁଦ୍ର ରୂପୀ ଓ ବ୍ରହ୍ମରୂପୀ ହୋଇ ସଂସାର ପାଳିବା ପାଇଁ ଏହି ରୂପ ଧରି ଗଗନରେ ରହିଲେ। ରବିବାରରେ ଜନ୍ମ ହୋଇଥିବାରୁ ତାଙ୍କର ନାମ ରବି ରହିଗଲା। ଏହାପରେ ଆଉ ଗୋଟିଏ ପୁଅ ମାର୍ଗଶିର ଅମାବାସ୍ୟା ସୋମବାରରେ ବ୍ରହ୍ମଙ୍ଗରୁ ଜନ୍ମ ନେବାରୁ ତାହାଙ୍କର ନାମ ବରୁଣ ରଖାଗଲା। ଗୋଟିଏ ରୂପରେ ତିନି ପୁତ୍ର ତିନି ଅଂଶ ନେଇ ଜନ୍ମ ହେଲେ। ଏହାପରେ ଋଷି କଶ୍ୟପ ବ୍ରହ୍ମାଙ୍କୁ ମନେ ମନେ ଖୋଜିଲେ, ତାପରେ ବିଷ୍ଣୁଙ୍କୁ ଚିନ୍ତା କଲେ, ଶେଷରେ ରୁଦ୍ରଙ୍କୁ ସ୍ମରଣ କଲେ। ଏକ ରୂପ ହୋଇ ହରିହର ଓ ବ୍ରହ୍ମା ଏହି ତିନି ଜଣ ଋଷି କଶ୍ୟପଙ୍କ ନିକଟରେ ଉଭା ହେଲେ। ଅନ୍ୟ ଋଷି ଓ ବିପ୍ରମାନେ କଶ୍ୟପଙ୍କ ନିକଟକୁ ଆସିଲେ। କଶ୍ୟପଙ୍କ ଘରେ ଗହ ଗହ ନାଦରେ ଫାଟି ପଡ଼ୁଥିଲା। ଏହି ସମୟରେ ବୃହସ୍ପତି ହାତରେ ପୋଥି ଧରି କଶ୍ୟପଙ୍କ ଘରେ ପହଞ୍ଚିଲେ। କିନ୍ନର ଅପ୍ସରୀମାନେ ସେଠାକୁ ଆସିଲେ। ସାମବେଦୀ ପୁରୋହିତମାନେ କଶ୍ୟପଙ୍କ ଘରେ ଉପସ୍ଥିତ ହେଲେ। ସମସ୍ତ ଦିଗପାଳମାନେ ନିଜ ନିଜର ରୂପ ଧରି ଆସିଲେ। ମାତା ଲକ୍ଷ୍ମୀ ବିଭିନ୍ନ ପ୍ରକାର ବାଦ୍ୟ ଘେନି ସେଠାକୁ ଆସିଲେ। ଏ ସମସ୍ତେ କଶ୍ୟପ ଋଷିଙ୍କ ଘରକୁ ଆସିବାର କାରଣ ଏହା ଯେ ଏମାନେ ସମସ୍ତେ ଅଦିତି ନନ୍ଦନକୁ ଦେଖିବାକୁ ଆସିଛନ୍ତି। ବ୍ରହ୍ମା କହିଲେ, ହେ ପୁତ୍ର ନାରଦ, ତୁମେ ଆଉ ଗୋଟିଏ କଥା ଶୁଣ। ଯେତେବେଳେ ସମସ୍ତ ଦେବତା ସହିତ ଋଷି ଓ ବିପ୍ରମାନେ ଆସି କଶ୍ୟପଙ୍କ ଘରେ ପୁତ୍ରକୁ ଦେଖିବା ପାଇଁ ପହଞ୍ଚିଲେ, ସେହି ସମୟରେ କଶ୍ୟପ ବ୍ରହ୍ମାଙ୍କୁ ଚାହିଁ କହିଲେ, ହେ ପିତା ମୋହର, ଏହି ତିନି ପୁଅଙ୍କର ନାମ, କେଉଁ ସ୍ଥାନରେ ଏମାନେ ରହିବେ, ତାହାର ତୁମେ ଏଠାକାରେ ପ୍ରକାଶ କର। କଶ୍ୟପଙ୍କ କଥା ଶୁଣି ପିତାମହ ବ୍ରହ୍ମା ହସିଲେ। ତାପରେ ଶିଶୁମାନଙ୍କୁ କୋଳରେ ଧରି ବ୍ରହ୍ମା କହିଲେ, ଶନିବାର ଦିନ ଏହି ପୁତ୍ର ଜନ୍ମ ହୋଇଥିବାରୁ ଏହାର ନାମ ସୁରପତି। ଏହି ସୁରପତି ସ୍ୱର୍ଗରେ ରହି ଇନ୍ଦ୍ରପଦ ନେଇ ବାସବ ନାମରେ ନାମିତ ହେଉ। ଏକଥା ଶୁଣି କଶ୍ୟପ କହିଲେ, ତେବେ ଅଭିଷେକ କରନ୍ତୁ ପିତା। କୋଟି ତୀର୍ଥ ଜଳ ଅଭିଷେକ ପାଇଁ ଲୋଡ଼ା ହେବାରୁ ବ୍ରହ୍ମା କହିଲେ, ମୁଁ ମୋ କମଣ୍ଡଳରେ ଏହାକୁ ଧରିଛି। ବ୍ରହ୍ମାଙ୍କ କମଣ୍ଡଳରୁ ଜଳ ଆସିଲା। ସେହି ଜଳରେ ଇନ୍ଦ୍ର ସ୍ନାନ କଲେ। ସ୍ନାନ ସାରିବା ପରେ ଇନ୍ଦ୍ରଙ୍କ ମୁଣ୍ଡରେ ପାଟ ଜରି ବନ୍ଧା ହେଲା। ଲଲାଟରେ ମୁକୁଟ ବନ୍ଧା ହେଲା ପରେ ବ୍ରହ୍ମା ଗନ୍ଧର୍ବଗଣଙ୍କୁ ଜାତ କଲେ। ଗନ୍ଧର୍ବମାନଙ୍କୁ ବ୍ରହ୍ମା ଆଜ୍ଞା ଦେଇ କହିଲେ, ଇନ୍ଦ୍ରଙ୍କର ସେବା ତୁମ୍ଭେ ଗନ୍ଧର୍ବମାନେ ହିଁ କରିବ। ଏହାପରେ ବ୍ରହ୍ମା ସଭାରେ ବସିଥିବା ଲୋକଙ୍କୁ ଚାହିଁ କହିଲେ, ଏହି ବାସବକୁ କିଛି ଦ୍ରବ୍ୟ ସମସ୍ତେ ଦିଅନ୍ତୁ। ଏସବୁ ଦ୍ରବ୍ୟକୁ ନେଇ ସେ ଯାଇ ସ୍ୱର୍ଗପୁରରେ ବସୁ। ମୋ ବିଚାର ଧାରାକୁ ନେଇ ଏହି ଇନ୍ଦ୍ର ସଂସାର ପାଳନ କରୁ। ବିଧାତାଙ୍କର କଥାରେ ସମସ୍ତେ ହଁ ଭରିଲେ। ପ୍ରଥମେ ଶିବ ଭଗବାନ ସିନ୍ଦୂର ଟୀକା ଦେଲେ। ବିପ୍ରମାନେ ଆଶୁ ଈଶାନ ମନ୍ତ୍ର ପଢ଼ି ଅସରଳା ସୂତା ବାନ୍ଧିଦେଲେ। ଆଦିଶକ୍ତି ଅମୃତଭଣ୍ଡା ଆଣିଦେଲେ। ଦିଗପାଳମାନେ ଧଳା ଓ ନୀଳ ଛତ୍ରୀ ଆଣିଦେଲେ। ଦେବତାମାନେ ସୁଧର୍ମା ସଭାକୁ ଆଣିଦେଲେ। ବସୁଧା ଇନ୍ଦ୍ର ନୀଳମଣି ଆଣିଦେଲେ। ବାସୁକୀ ଐରାବତ ହସ୍ତୀ ବିପୁଳ ସମ୍ପତ୍ତି ଲକ୍ଷ୍ମୀ ଦେବା ସହିତ ବୃହସ୍ପତି ଗୁରୁ ହୋଇ ରହିଲେ। ଅପ୍ସରାମାନେ ସେବକୀ ହୋଇ ରହିଲେ। ପିତାମହ ପ୍ରଭାବସୁ ପୁଅ ବିଶ୍ୱକର୍ମାଙ୍କୁ ସ୍ୱର୍ଗପୁର ନିର୍ମାଣ କରିବାକୁ ଆଜ୍ଞା ଦେଲେ। ବିଶ୍ୱକର୍ମା ସ୍ୱର୍ଗପୁର ନିର୍ମାଣ କଲା। ବ୍ରହ୍ମା ଏହି ପୁରର ନାମ ଅମରାବତୀ ବୋଲି ରଖିଲେ। ଲକ୍ଷେ ଯୋଜନ ବ୍ୟାପୀ ସ୍ୱର୍ଗପୁର ନିର୍ମାଣ ହେଲା। 100 ଯୋଜନ କେବଳ ଇନ୍ଦ୍ରଙ୍କ ରହିବା ଘର ହୋଇ ରହିଲା। ଅନ୍ୟ ଦେବତାମାନଙ୍କ ପାଇଁ ଖଞ୍ଜା ତିଆରି ହେଲା। ହେ ନାରଦ, ସ୍ୱର୍ଗପୁର କେଉଁ କେଉଁ ଧାତୁରେ ତିଆରି ତାହା ତୁମେ ଶୁଣ। ସ୍ୱର୍ଗପୁରରେ ଯେଉଁ ଓରା ଲାଗିଛି ତାହା ସବୁ ମାଣିକ୍ୟରେ ତିଆରି ହୋଇଛି। ସ୍ୱର୍ଣ୍ଣର ରୁଅ ଓ ଶ୍ରେଣୀ ତିଆରି ହୋଇଛି। ଚାଳ ସବୁ ଔଡୁର୍ଯ୍ୟ ଓ ମୁକ୍ତାରେ ନିର୍ମାଣ ହୋଇଛି। ଏଥିରେ ଯେଉଁ ବତା ଲାଗିଛି ତାହା ମରକତ ନୀଳ ପ୍ରବାଳରେ ତିଆରି ହୋଇଛି। ହୀରା କାଣ୍ଡରେ ମଥା ଶ୍ରେଣୀ ଓ ଠାବେ ଠାବେ ସୁନାର କୁମ୍ଭ ଥୁଆ ହୋଇଛି। ମୁକ୍ତାର ପାଟରେ ସ୍ୱର୍ଗପୁର ଝଲଝଲ ହେଉଛି। ଉପରେ ସୁନାର ଚାନ୍ଦୁଆ ଲଗା ହୋଇଛି। ପାହାଚଗୁଡ଼ିକ ବ୍ରହ୍ମଜାତି ହୀରାରେ ନିର୍ମିତ। ସ୍ୱର୍ଗପୁରରେ ଭୂମିଖଣ୍ଡ କେହି ପାଇବେ ନାହିଁ। ସବୁ ସୁନାମୟରେ ଆଚ୍ଛାଦିତ ହୋଇଛି। ଦେବତାଙ୍କ ବସିବା ପାଇଁ ଆଉ ଆସନ ଦରକାର ନାହିଁ। ଗୋଟିଏ ଜାଗାରେ ଅଳ୍ପ ଭୂମି ଅଛି। ସେହି ଭୂମିରେ ବ୍ରହ୍ମା ଏକା ବସନ୍ତି। ବ୍ରହ୍ମା କହିଲେ, ହେ ଦେବର୍ଷି ନାରଦ, କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ଦେବତାମାନଙ୍କର ଯଦି ଆଲୋଚନା କରିବାର ଥାଏ, ତେବେ ଏହି ପୁରରେ ବସି ସମସ୍ତେ ଆଲୋଚନା କରିପାରନ୍ତି। ଏମନ୍ତେ ମହିମାବନ୍ତ ଅମର କଟକ, ପ୍ରବେଶ ହୋଇଲେ ତରିଯାନ୍ତି ପାପୀ ଲୋକ। ହେ ମୋର ସମସ୍ତ ବନ୍ଧୁ ଓ ବାନ୍ଧବୀମାନେ, ଏହି ନୃସିଂହ ପୁରାଣ ବୁଝିବା ତ ବହୁତ କଷ୍ଟିଆ ଲାଗୁଥିବ, ଏହା ମୁଁ ଜାଣିପାରୁଛି। ବହୁ ବନ୍ଧୁ ବୁଝିପାରୁନଥିବେ, ଏହି ପୁରାଣକୁ ଏଡ଼େଇ ଦେଇ ଯାଉଛନ୍ତି। ଏହା ସତ୍ୟ ଯେ ସମସ୍ତଙ୍କୁ ସବୁ ପୁରାଣ ଭଲ ଲାଗେନି। ଆମେ ତ ଓଡ଼ିଆ ଲେଖାକୁ ବୁଝିପାରୁନେ, ସଂସ୍କୃତ ଲେଖା କ'ଣ ବୁଝିବା? ଛାଡ଼ନ୍ତୁ, ନୃସିଂହ ପୁରାଣରେ ସୃଷ୍ଟି ରଚନା ପ୍ରଣାଳୀ ଏତିକିରେ ଶେଷ ହେଲା। ୟା ପର ପ୍ରସଙ୍ଗ ଆମେ ପୁଣି ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣ ଶ୍ରୀ ନୃସିଂହ ଠାକୁରଙ୍କ ଦୟାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କାହିଁକି ନା ନୃସିଂହ ପୁରାଣ ପଦ ପଦକେ ଅମୃତ। ଏହା କର୍ଣ୍ଣରେ ପଡ଼ିଲା ମାତ୍ରକେ ପ୍ରାଣୀମାନଙ୍କର ପାପ ତାପ ନାଶ ଯାଏ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।